ୱାକଫ ବିଲ୍ ଭୋଟିଂକୁ ନେଇ ବିଜେଡିରେ ଝଡ଼ ଏବଂ ବିଜେଡି ରାଜ୍ୟ ରାଜନୀତି ବେଶ ସରଗରମ। ତେବେ ଆଜି ବର୍ତ୍ତମାନ ସମୟର ବଡ଼ ଅପଡେଟ୍, ବଡ଼ ଖବର ଯାହା ଆସୁଛି ଯେ ନବୀନ ନିବାସରୁ ବୈଠକ ସାରି ଫେରିଛନ୍ତି ବରିଷ୍ଠ ବିଜେଡି ନେତା। ତେବେ ଆଜି ଯେତେବେଳେ ନବୀନ ନିବାସରେ ଯାଇ ପହଞ୍ଚିଥିଲେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର, କଳିକେଶ ସିଂଦେଓ ଏବଂ ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର, ଏମିତି ଅନେକ ବରିଷ୍ଠ ବିଜେଡି ନେତା ନବୀନ ନିବାସରେ ପହଞ୍ଚିଥିଲେ। ଏବଂ ବର୍ତ୍ତମାନର ଅପଡେଟ୍ ଯାହା ଆସୁଛି, ନବୀନ ନିବାସରୁ ବୈଠକ ସାରି ଫେରିଛନ୍ତି ବରିଷ୍ଠ ବିଜେଡି ନେତା ଏବଂ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଯେ ବରିଷ୍ଠ ବିଜେଡି ନେତା ଯେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା କଥା ଆଲୋଚନା କଲୁ, ସାଂଗଠନିକ ନିର୍ବାଚନ ଉପରେ ଆଲୋଚନା ହେଲା ନବୀନ ନିବାସରେ ଏବଂ ୱାକଫ ଝଡ଼ ଏବଂ ପାଣ୍ଡିଆନ ପ୍ରସଙ୍ଗକୁ ନେଇ, ପାଣ୍ଡିଆନଙ୍କର ପ୍ରସଙ୍ଗକୁ ନେଇ କେହି ମୁହଁ ଖୋଲି ନାହାନ୍ତି। ନବୀନ ନିବାସରୁ ଫେରିବା ପରେ, ନବୀନ ନିବାସରୁ ବୈଠକ ସାରି ଫେରିବା ପରେ ୱାକଫ ଝଡ଼ ଏବଂ ପାଣ୍ଡିଆନଙ୍କର ପ୍ରସଙ୍ଗକୁ ନେଇ କେହି ବି ମୁହଁ ଖୋଲି ନାହାନ୍ତି। ବାସ୍ ଏତିକି ହିଁ ଗଣମାଧ୍ୟମ ସାମ୍ନାରେ ସେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ଯେ ସାଂଗଠନିକ ନିର୍ବାଚନ ବିଷୟରେ ପ୍ରସଙ୍ଗରେ ଆଲୋଚନା ହେଲା ନବୀନ ନିବାସରେ। ତେବେ ଏ ନେଇ ଦେବୀ ପ୍ରସାଦ ମିଶ୍ର କହିଛନ୍ତି ଯେ କମ୍ୟୁନିକେସନର ଗ୍ୟାପ୍ ରହିଥିଲା। ତେବେ ବର୍ତ୍ତମାନ ସମୟରେ ଯେତେବେଳେ ନବୀନ ନିବାସରେ ସମସ୍ତ ନେତାମାନେ ଥିଲେ, ବରିଷ୍ଠ ବିଜେଡି ନେତା, ଏବଂ ଆଲୋଚନା ହେଇଛି, ସବୁକିଛି ସମାଧାନ ହେଇଯିବ ଏବଂ ଯେତେବେଳେ ଆରୋପ ପ୍ରତ୍ୟାରୋପ କରୁଛନ୍ତି ଦଳୀୟ ନେତାମାନେ, ଏଇ ସବୁର ସମାଧାନ ଖୁବ୍ ଶୀଘ୍ର ହେଇଯିବ। ଏବଂ ସମ୍ବିତ ରାଉତରାୟ ମଧ୍ୟ ବିଜେଡି ନେତା କହୁଛନ୍ତି, ଯାହା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଯେ ଆସନ୍ତା ଦିନେ କିମ୍ବା 2 ଦିନ ମଧ୍ୟରେ ସବୁକିଛି ସମାଧାନ ହେଇଯିବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସବୁ ଜାଣିଛନ୍ତି, ଖୁବ୍ ଶୀଘ୍ର ସେ ନିଷ୍ପତ୍ତି ନେବେ ଏବଂ ଦଳରେ ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଛି, ବୟାନବାଜି କରୁଛନ୍ତି ଦଳୀୟ ନେତାମାନେ, ତାହା ମଧ୍ୟ ସବୁକିଛି ଠିକ୍ ହେଇଯିବ। ଏବଂ ଆହୁରି ମଧ୍ୟ ସେ କହୁଛନ୍ତି ଯେ ସମସ୍ତଙ୍କର କହିବା ପାଇଁ ସ୍ୱାଧୀନତା ଅଛି, ସମସ୍ତଙ୍କୁ ସ୍ୱାଧୀନତା ଦିଆଯାଇଛି କହିବା ପାଇଁ, କିନ୍ତୁ ଯେତେବେଳେ କହୁଛନ୍ତି ଏବଂ କିଛି ଲେଖୁଛନ୍ତି ତା ପୂର୍ବରୁ ଭାବିବା ଉଚିତ ବୋଲି ସମ୍ବିତ ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ। ଏବଂ ସେ ଆହୁରି କହୁଛନ୍ତି ଯେ ବିଜେଡି ନେତାଙ୍କ ମଧ୍ୟରେ ଯେଉଁ ଆରୋପ ପ୍ରତ୍ୟାରୋପ ଚାଲୁଛି ଏବଂ ସେମାନେ କନ୍ଦଳ ଚାଲୁଛି, ବିଜେଡିରେ କନ୍ଦଳ ଦେଖାଯାଇଛି ୱାକଫ ବିଲ୍କୁ ନେଇ, ତାହା ଖୁବ୍ ଶୀଘ୍ର ସମାଧାନ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଆଉ କିଛି ଦିନ ପରେ ଏସବୁର ସମାଧାନ ହେଇଯିବ ଏବଂ ଏସବୁ କିଛିର ସମସ୍ୟାର ସମାଧାନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆମମାନଙ୍କୁ ଏକାଠି କରିଛନ୍ତି ଏବଂ ଆମେ ଏକାଠି ହିଁ ଅଛୁ। ଦଳ ଯେତେବେଳେ କୁହାଯାଉଛି, ବାହାରେ କହୁଛନ୍ତି ଯେ ବିଜେଡି ଦଳ ବିଶୃଙ୍ଖଳିତ ହୋଇପଡ଼ିଛି, କିନ୍ତୁ ନା, ବିଜେଡି ଦଳ ଶୃଙ୍ଖଳିତ ଅବସ୍ଥାରେ ଅଛି ବୋଲି ଆଜି ସମ୍ବିତ ରାଉତରାୟ ନିଜର ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ। ତେବେ କୁହାଯାଉଛି ପାଣ୍ଡିଆନଙ୍କ ସପକ୍ଷରେ ୱାକଫ ବିଲ୍କୁ ନେଇ ସସ୍ମିତ ପାତ୍ରଙ୍କୁ ଯେତେବେଳେ ବରିଷ୍ଠ ବିଜେଡି ନେତାମାନେ ଟାର୍ଗେଟ କରୁଛନ୍ତି ଯେ ନିଷ୍ପତ୍ତିକୁ ବଦଳାଇବା ପାଇଁ ଏ ନିର୍ଦ୍ଦେଶ କିଏ ଦେଇଥିଲା, ନିଷ୍ପତ୍ତି ବଦଳାଇବା ପଛରେ କାହାର ନିର୍ଦ୍ଦେଶ ଦିଆଯାଇଥିଲା, ନିଷ୍ପତ୍ତି ପଛରେ କିଏ ଅଛି ବୋଲି ଯେତେବେଳେ ଚାଲିଛି, ଏ ବାହ୍ୟ ଶକ୍ତି ଅଦୃଶ୍ୟ ଶକ୍ତି କିଏ ବୋଲି ଖୋଜା ଚାଲିଛି ଏବଂ ଅନ୍ୟପଟେ ପାଣ୍ଡିଆନଙ୍କ ସପକ୍ଷରେ ମଧ୍ୟ କିଛି ନେତାମାନେ ବାହାରୁଛନ୍ତି ବରିଷ୍ଠ ବିଜେଡି ନେତା ଏବଂ ପାଣ୍ଡିଆନଙ୍କ ବିପକ୍ଷରେ ମଧ୍ୟ ବରିଷ୍ଠ ବିଜେଡି ନେତାମାନେ କିଛି ବାହାରୁଛନ୍ତି। ତେବେ ପାଣ୍ଡିଆନଙ୍କର ସ୍ଥିତି କ'ଣ, ବିଜେଡି ଦଳରେ ପାଣ୍ଡିଆନଙ୍କର ଆଭିମୁଖ୍ୟ କ'ଣ ରହିଛି ବୋଲି ବରିଷ୍ଠ ବିଜେଡି ନେତା ମଧ୍ୟ ଇଙ୍ଗିତ କରୁଛନ୍ତି ଏବଂ ସେ କହୁଛନ୍ତି ବିଜେଡି ସୁପ୍ରିମୋ ଏହାର ଜବାବ ଦିଅନ୍ତୁ ଏବଂ ସେ ଗଣମାଧ୍ୟମ ସାମ୍ନାରେ ଆସି ମୁହଁ ଖୋଲନ୍ତୁ ଏବଂ ଏଇ ସବୁ ସମସ୍ୟାର, ଏଇ ସବୁ ପ୍ରଶ୍ନର ଉତ୍ତର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ ଅଛି। ୱାକଫ ବିଲ୍ କଥା କୁହନ୍ତୁ, ୱାକଫ ବିଲ୍ର ନିଷ୍ପତ୍ତି ବଦଳାଇବା ପଛରେ କିଏ ଅଛି ତାହା ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜାଣିଛନ୍ତି। ଏବଂ ଅନ୍ୟପଟେ ପାଣ୍ଡିଆନକୁ ନେଇ ଯେଉଁ ଏତେ ଚର୍ଚ୍ଚା ହେଉଛି, କାହିଁକିନା ପାଣ୍ଡିଆନ ତ ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି, କିନ୍ତୁ କାହିଁକି ପାଣ୍ଡିଆନକୁ ନେଇ ଏତେ ଚର୍ଚ୍ଚା ରାଜନୀତିରେ, ତାହାର ପ୍ରଶ୍ନର ଉତ୍ତର ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ ଅଛି ବୋଲି ଖୋଦ୍ ବରିଷ୍ଠ ବିଜେଡି ନେତାମାନେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି, ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ତେବେ ଏହି ସବୁ ସମସ୍ୟାର ସମାଧାନ କେବଳ ଜଣଙ୍କ ହାତରେ ଅଛି, ସେ ହେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଏହି ସବୁ ସମସ୍ୟାର ସମାଧାନ, ଏହି ପ୍ରଶ୍ନର ତମାମ ପ୍ରଶ୍ନର ଉତ୍ତର ସବୁକିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ ଅଛି ବୋଲି ବରିଷ୍ଠ ବିଜେଡି ନେତାମାନେ ନିଜର ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ। ଏବଂ ଆଜି ଯେତେବେଳେ ନବୀନ ନିବାସରେ ଏକ ବୈଠକ ବସିଥିଲା, ବରିଷ୍ଠ ବିଜେଡି ନେତା ସେଠି ଉପସ୍ଥିତ ଥିଲେ, ସେଠାରେ ଉପସ୍ଥିତ ଥିଲେ ଏବଂ ଯେତେବେଳେ ବାହାରକୁ ଆସିଲେ, ବୈଠକ ସାରି ନବୀନ ନିବାସରୁ ବାହାରକୁ ଆସିଲେ, ସେତେବେଳେ ସେ କୌଣସି କଥା ଉପରେ ଯଦି କହିବା ମୁହଁ ଖୋଲି ନାହାନ୍ତି ସତ, କିନ୍ତୁ ଏତିକି ବାସ୍ କହିଥିଲେ ଗଣମାଧ୍ୟମ ସାମ୍ନାରେ ବରିଷ୍ଠ ବିଜେଡି ନେତା ଯେ ସାଂଗଠନିକ ନିର୍ବାଚନ ପ୍ରସଙ୍ଗରେ ଆଲୋଚନା କରାଗଲା ଏବଂ ଯାହା କିଛି କନ୍ଦଳ ଚାଲିଛି ବିଜେଡି ଦଳରେ, ଯାହା ବି କିଛି ଅସୁବିଧା ଚାଲିଛି ଏବଂ ବିଜେଡି ଦଳରେ କନ୍ଦଳ ଚାଲିଛି, ତାହା ଖୁବ୍ ଶୀଘ୍ର ସମାଧାନ ହେଇଯିବ। ଏସବୁ ସମସ୍ୟାର ସମାଧାନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କରିବେ ବୋଲି ଆଜି ବରିଷ୍ଠ ବିଜେଡି ନେତାମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ। ତେବେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର, ଶୁଣନ୍ତୁ କ'ଣ କହୁଛନ୍ତି ଏ ସମ୍ପର୍କରେ।
ବିଜେଡି ବିଜୁ ଜନତା ଦଳ ଗୋଟିଏ ଦଳ, ଗୋଟିଏ ଚିହ୍ନ, ଶଙ୍ଖ ଚିହ୍ନ, ତାର ନେତା ଗୋଟିଏ, ସେ ନବୀନ ପଟ୍ଟନାୟକ।
ତେଣୁ ଲୋକଙ୍କର ଯୋଉ ଆସ୍ଥା ଅଛି ବିରୋଧୀ ଦଳ ହିସାବରେ, ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତାକୁ ଆମେ ନିର୍ବାହ କରିବୁ। ସେ ପାର୍ଲାମେଣ୍ଟର ରାଜ୍ୟସଭାର ଫୋରମରେ ହଉ, ବିଧାନସଭାର ଫୋରମରେ ହଉ, କିମ୍ବା ଦଳୀୟ କାର୍ଯ୍ୟକ୍ରମ, ସାଙ୍ଗଠନିକ କାର୍ଯ୍ୟକ୍ରମ ସାଙ୍ଗରେ ଦଳର ଆମର ନେତୃବୃନ୍ଦଙ୍କ ଦ୍ୱାରା ଲୋକଙ୍କୁ ସେ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ, କରିଚାଲିବୁ। ତେଣୁ ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ବୋଧେ କୌଣସି ଜାଗାରେ କମ୍ୟୁନିକେସନ ଗ୍ୟାପ୍ ହେଇଥିବ କି କ'ଣ ହେଇଥିବ, ତେଣୁ ସେଥିପାଇଁ ଯଦି କ'ଣ ଆସୁଛି କି ବାହାରକୁ, ସେମାନେ ନିଜେ ବି ସମସ୍ତେ ବୁଝିଗଲେଣି ଏବଂ ସବୁ କଥାକୁ କୋଉଟା ଏବଂ ସେମାନେ ବି ଆମ ଦଳର ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏବଂ ସମସ୍ତେ ଏଇସବୁ କଥା ଯୋଉ ମଝିରେ ଯୋଉ ଇମ୍ପାସ ହେଇଥିଲା କିମ୍ବା ଯୋଉ କଥା ଗୁଡାକ ବୋଧେ ଗ୍ୟାପ୍ ଯୋଗୁଁ ହେଇଛି, ତାକୁ ସେ ବିଷୟରେ ସେମାନେ ସହମତିରେ ଆଲୋଚନା କରୁଛନ୍ତି, ନିର୍ବାହ କରୁଛନ୍ତି। କୌଣସି ଦ୍ୱନ୍ଦ୍ୱ କୋଉଠି ନାହିଁ। ସବୁବେଳେ ଗ୍ୟାପ୍ ଥାଏ, ନ ଜାଣିକିରି ବି ଅନେକ ଲୋକ ଅନେକ କଥା କୁହନ୍ତି, ଜାଣିକିରି ବି କେତେ ଲୋକ କେତେ ଜାଣି କରନ୍ତି, କିନ୍ତୁ କୌଣସି ଦ୍ୱନ୍ଦ୍ୱ ନାହିଁ। ଯେତିକି ଆମର ଯୋଉ ଇମାଜିନେସନ, ଯୋଉ କଥାକୁ ଯୋଉ ସ୍ପେକୁଲେସନ ମିଡିଆରେ ଯାହା ପ୍ରକାଶିତ ହେଉଛି ଏବଂ କିଛି ଯେଉଁମାନେ କିଛି କିଛି ବି କହିଛନ୍ତି ଏବଂ ସେମାନେ ନିଜେ ତାକୁ ରିଜଲ୍ଭ କରୁଛନ୍ତି ଏବଂ ପ୍ରକୃତ ଫ୍ୟାକ୍ଟ ଯାହା ତାକୁ ଦେଖୁଛନ୍ତି। ତେଣୁ ବିଜୁ ଜନତା, କିନ୍ତୁ ଗୋଟିଏ କଥା, ଏଇଟା ହେଉଛି ସିଦ୍ଧାନ୍ତ। ମୁଁ ପ୍ରାୟ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛି, ସବୁ ଏମପି ମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଛି, କିନ୍ତୁ ସେମାନେ ନବୀନ ପଟ୍ଟନାୟକଙ୍କ ପଛରେ ବିଜୁ ଜନତା ଦଳ ପାଇଁ ଏକାଠି ଅଛନ୍ତି, ଏକବଦ୍ଧ ଭାବରେ ଅଛନ୍ତି ଏବଂ ବିଜୁ ଜନତା ଦଳର ଯୋଉ ଅଛି ସର୍ବଧର୍ମ ନିରପେକ୍ଷତା ଏବଂ ଧର୍ମ ନିରପେକ୍ଷତା ଏବଂ ସମସ୍ତଙ୍କ ପ୍ରତି ସହନଶୀଳତା, ଆମେ ଜଗନ୍ନାଥ ସଂସ୍କୃତିରେ ସମ୍ପ୍ରୀତିରେ ବିଶ୍ୱାସ କରୁ। ତାକୁ ନେଇକରି ଆମର ଯେଉଁମାନେ ଅଳ୍ପ ସଂଖ୍ୟକ ହୁଅନ୍ତୁ, ବହୁ ସଂଖ୍ୟକକୁ ନେଇ ସହମତିରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ, ଆମ ସାମାଜିକ ଏବଂ ସାଂସ୍କୃତିକ ଯୋଉ ପ୍ରକ୍ରିୟା ଅଛି ସେଥିରେ ବିଚ୍ୟୁତି କରିବାକୁ ଦବୁନି ଏବଂ ତାକୁ ଜାରି ରହିବ।
ତେବେ ଆପଣମାନେ ଶୁଣୁଥିଲେ ଦେବୀ ପ୍ରସାଦ ମିଶ୍ର, ବରିଷ୍ଠ ବିଜେଡି ନେତା, କ'ଣ କହୁଥିଲେ ଯେ କମ୍ୟୁନିକେସନର ଗ୍ୟାପ୍ ଥିଲା, କମ୍ୟୁନିକେସନର ଅଭାବ ଯୋଗୁଁ, ଗ୍ୟାପ୍ ଯୋଗୁଁ ଏମିତି କିଛି ଅସୁବିଧା ଦେଖାଦେଇଥିଲା, ଏମିତି କିଛି ବିଜେଡିରେ କନ୍ଦଳ ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ଆସନ୍ତା କିଛି ଦିନ ମଧ୍ୟରେ, ଦିନେ ଦୁଇ ଦିନ ମଧ୍ୟରେ ଏବଂ ଖୁବ୍ ଶୀଘ୍ର ଯଦି କହିବା, ଏଇ ବିଜେଡି ନେତାଙ୍କ ମଧ୍ୟରେ ଯେଉଁ ଆରୋପ ପ୍ରତ୍ୟାରୋପ ଚାଲୁଛି, ସମାଧାନ, ସବୁ ସମସ୍ୟାର ସମାଧାନ ହୋଇଯିବ ଏବଂ ବିଜେଡି ସୁପ୍ରିମୋ ସବୁକିଛି ଠିକ୍ କରିଦେବେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏସବୁ ସମସ୍ୟାର ସମାଧାନ କରିବେ ଏବଂ ଯାହା ବି କିଛି ଘଟିଛି ୱାକଫ ଝଡ଼କୁ ନେଇ ଏବଂ ପାଣ୍ଡିଆନକୁ ନେଇ ଏବଂ ଯାହା ବି କିଛି ପରିସ୍ଥିତି ସୃଷ୍ଟି ହେଇଛି ବର୍ତ୍ତମାନ ସମୟରେ ବିଜେଡି ଦଳରେ ଯେଉଁ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ସମାଧାନ କରିବେ ବିଜେଡି ସୁପ୍ରିମୋ ଏବଂ ଆମ ଦଳ ଶୃଙ୍ଖଳିତ ଅବସ୍ଥାରେ ଅଛି ବୋଲି ଦେବୀ ପ୍ରସାଦ ମିଶ୍ର ଆଜି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ନିଜର ମତାମତ ରଖୁଥିଲେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।